ପାଖରେ ବି ଅନେକ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ। ଆଉ ସେଠି କ'ଣ ହେଉଛି କ'ଣ ନାହିଁ ମୁଁ କହିପାରିବି ନାହିଁ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି।
କିନ୍ତୁ ସାର୍, ବିଜେପି ପାଇଁ ଗୋଟେ ଏସିଡ୍ ଟେଷ୍ଟ ହବ ନୂଆପଡ଼ା, ଯେହେତୁ ସରକାରରେ ଅଛି ଏବଂ ପ୍ରଥମ ନିର୍ବାଚନ।
ଦେଖ, ନୂଆପଡାରେ ତ ନିଶ୍ଚିତ ଭାବରେ ଟେଷ୍ଟ ହେବ, କିନ୍ତୁ ନୂଆପଡ଼ା ସିଟ୍ଟା ବିଜେଡ଼ି ହାତରେ ଥିଲା। ଯଦି ଆମେ ଜିତୁଛୁ, ତାଙ୍କ ହାତରୁ ଗୋଟେ ସିଟ୍ ଆମେ ଛଡ଼େଇ ନେଇପାରୁ। ୱିନିବିଲିଟିଟା ପ୍ରଥମ, ମାନେ କିଏ ଜିତିବ ସେଟା ହେଉଛି ପ୍ରଥମ ଆଧାର ହେବା କଥା। ମୁଁ ଦଳର ବ୍ୟାପାରରେ ବିଶେଷ କିଛି କହିପାରିବିନି।
ସାର୍।
ଏ ଜାଗାରେ କ'ଣ ବି ହେଇପାରେ, କୁହାଯାଇପାରୁନାହିଁ। କଥା ହେଉଛି ଯେ ତୃତୀୟ ସ୍ଥାନରେ ନଥିଲେ ଥିଲେ ପ୍ରଥମ ସ୍ଥାନକୁ ଯାଇପାରିବନି, ଏମିତିଆ କିଛି ମାନେ ନାହିଁ। ସେ ଜାଗାରେ ଆମର କିଛି ସମସ୍ୟା ଥିଲା, ଯେଉଁଥିପାଇଁ ଆମେ ତୃତୀୟ ସ୍ଥାନକୁ ଗଲୁ। ଆମେ ନିଶ୍ଚିତ ଭାବରେ ୧ ନମ୍ବର ସ୍ଥାନରେ ରହିବୁ, ତାର ଚେଷ୍ଟା ସବୁ ପ୍ରକାର ଚେଷ୍ଟା ଚାଲିଛି। ମୁଁ ବି ଭାବୁଛି ଭାରତୀୟ ଜନତା ପାର୍ଟି ବାଜି ମାରିବ।